କଳାହାଣ୍ଡି, ନବରଙ୍ଗପୁର, ସୁନ୍ଦରଗଡ଼, ଜଗତସିଂହପୁର, ବୌଦ୍ଧ, କନ୍ଧମାଳ, ସୋନପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ପଦ୍ମ।
ଆପଣ ଦେଖିଲେ ନା, କୁନି ବୟସରେ କିପରି ଓଡ଼ିଶାର ସମସ୍ତ ରାଜ୍ୟକୁ କିଛି ସେକେଣ୍ଡ ମଧ୍ୟରେ କହିପାରୁଛି ଏଇ କୁନି ଝିଅ। ଏଇ କୁନି ଝିଅଟିର ନାମ ଆରାଧ୍ୟା, କିନ୍ତୁ ବୟସ 4 ବର୍ଷ ହେବ। ତାଙ୍କ ପାଖରେ ଥିବା ପ୍ରତିଭା କହିବାକୁ ଗଲେ ବିରଳ। କୁନି ମୁଣ୍ଡରେ ବିରାଟ ଜ୍ଞାନ। ନିଜର ବିରଳ ପ୍ରତିଭା ପାଇଁ ଆଜି ସେ ଚର୍ଚ୍ଚିତ। ମାତ୍ର 30 ସେକେଣ୍ଡରେ ସେ 30 ଜଣ ବୈଜ୍ଞାନିକ ନାମ, 28 ସେକେଣ୍ଡରେ 28 ରାଜ୍ୟର ରାଜଧାନୀର ନାମ ସହିତ 24 ସେକେଣ୍ଡରେ ଓଡ଼ିଶାର 30ଟି ଜିଲ୍ଲାର ନାମ କହିଦେଉଛି ଏଇ କୁନି ଝିଅ।
ଛୋଟ ବୟସରୁ ଆମେ ତା'ର ଦେଖିଲୁ, ପ୍ରତ୍ୟେକ ଜିନିଷକୁ ସେ ଆଇଡେଣ୍ଟିଫାଇ କରୁଥିଲା, ପ୍ରତ୍ୟେକ ଜିନିଷକୁ ମନେ ରଖିପାରୁଥିଲା, ଯାହାକି ଆମର ଆଗ୍ରହ ହେଲା ଅଧିକା ଅଲଗା କିଛି ଶିଖେଇଲୁ। ଶିଖେଇବା ପରେ ଛୋଟ ପିଲାଙ୍କର ଯେଉଁ ଅନଲାଇନ୍ରେ ଆପ୍ଲାଏ କରାହେଉଥିଲା, ଆମେ ତାକୁ ସେଇ ଏଟାକୁ ଫଲୋ କରି ଅନଲାଇନ୍ରେ ଆପ୍ଲାଏ କଲୁ। କଲା ପରେ ସେ ଓଡ଼ିଶାର 30ଟି ଜିଲ୍ଲାର ନାଁ 24 ସେକେଣ୍ଡରେ କହିପାରିଥିଲା। ପ୍ରତ୍ୟେକ ଜିନିଷ 36ଟା ଭିଡ଼ିଓ ଦ୍ୱାରା ଦେଇଥିଲୁ। ସେ ସିଲେକ୍ସନ୍ କରିଥିଲେ ଯେ ଓଡ଼ିଶାର 30ଟା ଜିଲ୍ଲା 24 ସେକେଣ୍ଡରେ କହିପାରିଲା ବୋଲି ତାକୁ ଜାତୀୟ ସ୍ତରରେ ଗୋଟେ ମେଡ଼ାଲ।
ଏଭଳି ବିଚକ୍ଷଣ ଜ୍ଞାନ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହାକପଡ଼ା ଗ୍ରାମର ଅଜୟ ପ୍ରଧାନ ଏବଂ ତିଳୋତ୍ତମା ପ୍ରଧାନଙ୍କ ଏକମାତ୍ର କନ୍ୟା ଆରାଧ୍ୟା ପ୍ରଧାନ।
ବହୁତ ଗର୍ବିତ ଲାଗୁଛି, ଖୁସି ଲାଗୁଛି, ଯେହେତୁ ବ୍ଲକ, ଓଡ଼ିଶା, ଇଣ୍ଡିଆ ବାହାରେ ବି ସେ ଗୋଟେ ରେକର୍ଡ଼ ପାଇଛି। ଆମ ଗାଁରେ ବି ଗୋଟେ ଗର୍ବ, ଯେହେତୁ ଏମିତି କେହି କରିନଥିଲେ, ପିଲାଟି ପାଇଛି, ବହୁତ ଗର୍ବ ଲାଗୁଛି। ସମୟ ତ ବେଶୀ ନାହିଁ, କିନ୍ତୁ ସେ ତ ସବୁ ଜିନିଷ ମନେ ରଖିପାରୁଥିଲା ନା, କିନ୍ତୁ ବେଶୀ ସମୟ ବି ତାକୁ ଇଏ କରିବାକୁ ପଡ଼ିନି, କିନ୍ତୁ ସବୁ ଜିନିଷକୁ ସେ ମାନେ ଶୀଘ୍ର ମନେ ରଖିପାରୁଥିଲା।
ଆରାଧ୍ୟାଙ୍କର ବାପା ଅଜୟ ପ୍ରଧାନ ବାହାର ରାଜ୍ୟରେ ରହି ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। କିନ୍ତୁ ମା ତିଳୋତ୍ତମା ଘରେ ନିଜର ଏକମାତ୍ର କନ୍ୟାକୁ ଅକ୍ଷର ଶିକ୍ଷା ଦେଉଥିଲେ। କିନ୍ତୁ ଝିଅ ଆରାଧ୍ୟା କମ୍ ବୟସରେ ସବୁ ଅକ୍ଷର ମନେ ରଖି ଦେଉଥିଲା। ମା ତିଳୋତ୍ତମା ଝିଅର ଏଭଳି ପ୍ରତିଭା ଦେଖି ଝିଅକୁ ଘରେ ତାଲିମ ଦେଉଥିଲେ। ଆଉ ଏବେ ସେ 30 ସେକେଣ୍ଡରେ 30 ଜିଲ୍ଲାର ନାମ କହିଦେଉଛି। କେହି ବି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ।
ଆରାଧ୍ୟା ପ୍ରଧାନ, ଯିଏକି ଆମ ସ୍କୁଲରେ LKG କ୍ଲାସ୍ରେ ପାଠ ପଢ଼େ। ମୁଁ ତା'ର କ୍ଲାସ୍ ଟିଚର୍। ମୋତେ ବହୁତ ନିଜକୁ ଗର୍ବ ଅନୁଭବ ହେଉଛି କି ମୁଁ ତା'ର କ୍ଲାସ୍ ଟିଚର୍ ହେଇଛି ବୋଲିକା। ସିଏ ଯେତେବେଳେ ସ୍କୁଲକୁ ଆସେ, ଆମର ଏଠି ଗଣେଶ ମହାପ୍ରଭୁ ଅଛନ୍ତି, ସେ ପ୍ରଥମେ ଆସିକି ତାଙ୍କୁ ମୁଣ୍ଡିଆ ମାରେ। ଆମେ ବହୁତ ଗର୍ବିତ ଯେ ସିଏ ଆମ ସ୍କୁଲରେ ପାଠ ପଢ଼ିବା ପାଇଁକା ଆସିଛନ୍ତି। ସେଇଟା ଆମର ଗର୍ବ ଯେ ଆମେ ତାଙ୍କୁ ଆମ ଛାତ୍ରୀ ଭାବରେ ଆମ ସ୍କୁଲରେ ପାଇଛୁ, ଯେହେତୁ ସେ
ଏଲ୍କେଜିରେ ପାଠ ପଢ଼ୁଥିବା ଝିଅ ଆରାଧ୍ୟା ନିଜ ସ୍କୁଲର ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଯେଉଁ ସବୁ ପାଠ ମନେ ରଖିଥିବା ସମ୍ଭବ ନୁହେଁ, ଝିଅ ଆରାଧ୍ୟା ଫଟାଫଟ କହିଦେଉଛି। ଆରାଧ୍ୟା India Book of Record, Kalam's World Record ସହିତ ଇଣ୍ଟରନ୍ୟାସନାଲ ସୁପର ଟ୍ୟାଲେଣ୍ଟ ଆୱାର୍ଡ ହାସଲ କରିଥିଲେ। ଝିଅର ଏଭଳି ପ୍ରତିଭା ପାଇଁ ପରିବାର, ବାପା ମା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଗର୍ବିତ। ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ଲାଇଭ୍।